ସାଲିଆ ସାହିରେ ଏମିତି ଏକ ବସ୍ତି ଅଛି, ଯାହା ଓଡ଼ିଶାର ପ୍ରଥମ ବସ୍ତି। ଏ ସାଲିଆ ସାହି ହେଉଛି ଓଡ଼ିଶାର ସବୁଠୁ ବଡ଼ ବସ୍ତି, ଯେଉଁଥିରେ ଆସି ଲାଗିଛି 200 ଫୁଟିଆ ରୋଡ଼। ସେଇ 200 ଫୁଟିଆ ରୋଡ଼ରେ ବିଏମ୍ସି କରିଛି କେଳେଙ୍କାରୀ। ସେଇ କେଳେଙ୍କାରୀ ବିଷୟରେ ଆଜି ଆସନ୍ତୁ ବୁଝିବା। ଏ ସାଲିଆ ସାହିର ଆଞ୍ଚଳିକ କମିଟି ମେମ୍ବର ସହିତ ମୁଁ ଅଛି। ଆସନ୍ତୁ ସେମାନଙ୍କଠୁ ବୁଝିବା କ'ଣ ହେଇଛି ଏ ବିଏମ୍ସିର କେଳେଙ୍କାରୀ।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ଦାସ, ସାଲିଆସାହି ଆଞ୍ଚଳିକ କମିଟିର ଆବାହକ କମିଟିର ଜଣେ ସଭ୍ୟ ଏବଂ ନିରଙ୍କାରୀ ନଗରର ସିଏମ୍ଜି ବୋର୍ଡ଼ର ଦାୟିତ୍ୱରେ ଅଛି।
ପେପରରେ ବାହାରିଥିଲା ଯେଉଁ କେଳେଙ୍କାରୀ, ସେ ବିଷୟରେ ଟିକେ କୁହନ୍ତୁ।
ହେଲେ ମୋର ନଜର ଆଜି ପଡ଼ିଥିଲା, ପେପର ଉପରେ ନଜର ପଡ଼ିଥିଲା। ପେପରରେ ଯାହା ମୁଁ ଦେଖିଲି, ଯେତେବେଳେ ଏ ଯେଉଁ ରାସ୍ତାଟା ତିଆରି ହେଲା, ଏ ରାସ୍ତା ତିଆରି ହେବା ସମୟରେ ସେତେବେଳେ ବିଜେଡ଼ି ସରକାର ଥିଲା। ବିଜେଡ଼ି ସରକାର ଯେତେବେଳେ ଥିଲା, ଏ ରାସ୍ତା ନେବା ପାଇଁ ତାର ଯେଉଁ ଚକ୍ରାନ୍ତ ଥିଲା, ଆମ ସାଲିଆସାହି ଲୋକ ଏବଂ ଆଞ୍ଚଳିକ କମିଟିର ଯେଉଁ ଅଭିଯାନ ଅଛି ଯେ ସାଲିଆସାହି ଲୋକଙ୍କର ଜାଗା ଦରକାର, ଆମେ ଜାଗା ପାଇଁ ଆମର ଏଠି କ୍ୟାମ୍ପ ପଡ଼ିଛି, ଆମେ ଏଠି ଜଗିକି ରହିଛୁ ଯେ ସାଲିଆସାହି ଲୋକ ତାଙ୍କର ଜାଗା ଖଣ୍ଡେ ପାଇବେ। ଜାଗା ପାଇଁ ଲଢ଼େଇଟା ଜାରି ଅଛି ଦୀର୍ଘ 50 ବର୍ଷ ଧରି। ବିଜୁ ପଟ୍ଟନାୟକ ସମୟରୁ ମଧ୍ୟ ଆମେ ସେଇ ଅଭିଯାନ ଜାରି ରଖିଛୁ। ବିଜୁ ପଟ୍ଟନାୟକ ଗଲା, ଜାନକୀ ପଟ୍ଟନାୟକ ଗଲେ, ଜାନକୀ ପଟ୍ଟନାୟକ ଥଇଥାନ କରିବେ ବୋଲି ସେଠି 37 ଏକର ଜାଗାକୁ ଏଠି ରେଜୁଲେସନ୍ କଲେ, ଜାଗା ଚିହ୍ନଟ କଲେ, ସର୍ଭେ ବି କଲେ। ତାପରେ ଆସିଲେ ତାଙ୍କର ବିଜୁ ପଟ୍ଟନାୟକଙ୍କର ପୁଅ ସୁପୁତ୍ର ଯିଏକି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆସିକି ଏଠି ରାସ୍ତା ନେବ ବୋଲି ସେ ତାର ଯେଉଁ ଅଭିଯାନ ଏଠି ଚଲେଇଲା, ଏଠି ସେତେବେଳେ ବିଜେଡ଼ିର ଶାସନ, ବିଜେଡ଼ିର ଶାସନ ଭିତରେ ଯେଉଁ କର୍ମୀମାନେ ଅଛନ୍ତି ଏବଂ ଯେଉଁ ଆଜି ମ୍ୟୁନିସିପାଲିଟିର ନାଁରେ ଯେଉଁ ବାହାରୁଛି ଯେ 100ଟି ଘର କେଳେଙ୍କାରୀ ହେଇଛି, ଯେ 100ଟି ଘର ଲେଖା ହେଇଛି, 100ଟି ଘର କେଳେଙ୍କାରୀ ହେଇଛି ବୋଲି ଯେଉଁ ଲେଖା ହେଇଛି ଏବଂ ସେମାନେ ଆନୁମାନିକ କରୁଛନ୍ତି ଆଉ ଅଧିକ ଥାଇପାରେ।
150 ଘର।
ଆମେ ଏଠି ଅନୁଭବ କରୁଛୁ, ଯେତେବେଳେ ଏଠି ସର୍ଭେ ହେଉଥିଲା, ରାସ୍ତା ଯିବ ବୋଲି ଲୋକଙ୍କୁ ଉଠେଇକି ତାଙ୍କୁ ଥଇଥାନ କରିବେ, ଜାଗା ଦେବେ, ଘର ଦେବେ, ବିଭିନ୍ନ ପ୍ରକାର ହାୱା ସୃଷ୍ଟି କରୁଥିଲେ। ସେତେବେଳେ ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଯେଉଁମାନେ କି ସାହିର ମୂଳପିଣ୍ଡ, ମୂଳ କର୍ମୀ, କମିଟିର କର୍ମକର୍ତ୍ତା, ସେମାନଙ୍କୁ ସେତେବେଳେ ଖୋଜି ନଥିଲେ। ସେ ତାଙ୍କର ଯେଉଁ ହାତବାରିସି କର୍ମୀ, ହାତବାରିସି କର୍ମୀକି ନେଇ ସେ ତାଙ୍କର ଯେଉଁ ଲୋକ ଏ ସାହିରେ ରହୁଛି ତା ନାଁ ଲେଖିଲେ, ଯିଏ ନ ରହୁଛି ତା ନାଁ ବି ଲେଖିଲେ। ତେଣୁ ସେଠି ସେ ଜାଣିବା ଦରକାର ଯେ ପ୍ରକୃତରେ ବସ୍ତି ବାସିନ୍ଦାରେ କିଏ ରହୁଛି ନ ରହୁଛି। ଯଦି ପ୍ରକୃତରେ କମିଟିର କର୍ମକର୍ତ୍ତାମାନଙ୍କର ସହଯୋଗ ଲୋଡ଼ିଥାନ୍ତେ, ନିଶ୍ଚିତ ଭାବରେ ଆମେ କମିଟିର କର୍ମକର୍ତ୍ତା ହିସାବରେ ଆମେ ତାଙ୍କୁ ସହଯୋଗ କରିଥାନ୍ତୁ ଯେ ପ୍ରକୃତରେ ଏ ଲୋକ ବସ୍ତିରେ ରହୁଛି, ଆ ନାଁଟା ଲେଖାଯାଉ ଏବଂ ଆକୁ ହାତବାରିସି କର୍ମୀ, ସେ ହାତବାରିସି କର୍ମୀମାନଙ୍କୁ ନେଇ ସେ ତାଙ୍କର ଆକୁ କରିଛନ୍ତି। ଆଉ ଏବେ ଯେତେବେଳେ ଧରା ପଡ଼ିଯାଉଛନ୍ତି, ସାଧାରଣ ଗୋଟେ ସ୍ତ୍ରୀ ଲୋକ କେଉଁଠି ରେପ୍ ହେଲା, ସେ ଯେଉଁ ରେପ୍ ଯେଉଁ ହେଲା, ସେ ଯେଉଁ ସ୍ତ୍ରୀ ଲୋକଟି ଯେଉଁ ଘରେ ଥିଲା, ସେ ଘରଟା କାହାର, ସେ ଘରର ମାଲିକ କିଏ, ସେ ମାଲିକକୁ ବାହାର କରୁନାହାନ୍ତି। ସେ ମାଲିକ କିଏ? ଏବେ ତାଙ୍କ ନିଜେ ଗୋଟେ କଳଙ୍କିତ ହେବେ ବୋଲି ୟାକୁ ସବୁ ଜିନିଷ ବାହାର।
ଏକ୍ଜାକ୍ଟଲି ଆଜ୍ଞା, 200 ଫୁଟରେ ଯେଉଁମାନେ ପ୍ରଭାବିତ ହେବେ ସେମାନେ ଘର ପାଇନାହାନ୍ତି।
ସେମାନେ ପାଇନାହାନ୍ତି।
ଏକ୍ଜାକ୍ଟଲି ବିଏମ୍ସିର ଯେଉଁମାନେ କି ସେ ଯେଉଁମାନେ ବିଜେଡ଼ିର ଲୋକ ଥିଲେ ଖାସ୍, ସେମାନେ ହିଁ ଘର ହାତେଇ ନେଇଛନ୍ତି।
ସେ ଲୋକ ଏଠି ଥାଉ ବା ନଥାଉ।
ଏକ୍ଜାକ୍ଟଲି କିଏ କିଏ ନେଇଛନ୍ତି ବୋଲି ଆପଣ ଅନୁମାନିକ?
ମୁଁ ଭଲ ଭାବରେ ଅନୁଭବ କରୁଛି, 10% ହୁଏତ ଲୋକଙ୍କର ଘର ଥିବା ଲୋକ ପାଇଛନ୍ତି, 90% ଲୋକ ବାହାର ଲୋକ ପାଇଛନ୍ତି।
ବାହାର ଲୋକ। ଏସବୁ କେଳେଙ୍କାରୀରେ କାହାର ହାତ ଅଛି ବୋଲି ଆପଣ ଅନୁମାନ?
ସେତେବେଳେ ମାନେ କେବଳ ବିଜେଡ଼ିର କର୍ମୀଙ୍କ କଥାରେ ମ୍ୟୁନିସିପାଲିଟିର ଅଧିକାରୀମାନେ ଯାଆନ୍ତି, ତାଙ୍କ କଥା ଶୁଣନ୍ତି। ମାନେ ବସ୍ତିର ଯେଉଁମାନେ କି କର୍ମକର୍ତ୍ତା ଅଛନ୍ତି, ବସ୍ତିର ଯେଉଁମାନେ କି ଦାୟିତ୍ୱରେ ଅଛନ୍ତି, ଯେଉଁମାନେ କି ଦୀର୍ଘ 50 ବର୍ଷ ଧରିକି ବସ୍ତି ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କର ମତାମତ ସେମାନେ ସେତେବେଳେ ନେଇନାହାନ୍ତି।
ତ ଆଜି କେଳେଙ୍କାରୀ ହେଇଛି, ଇଏ ତ ସାଲିଆସାହି ଆଞ୍ଚଳିକ କମିଟିର ଆବାହକ। ତେଣୁକରି ଯାହା ଆଜି ସବୁ କେଳେଙ୍କାରୀ ହେଇଛି, ଏ ବିଏମ୍ସିର ଅଧିକାରୀ କରିଛନ୍ତି, ୟାଙ୍କୁ ପଚରା ଯାଇନି। ତେଣୁ ଆଜି ଯେଉଁ 150 ଘର ଭଡ଼ାଟିଆ ଭାବିଛନ୍ତି, ସେମାନେ କେଉଁଠି ରହୁଛନ୍ତି ଆଉ କେଉଁଠିକାର ବାସିନ୍ଦା, ମଉସା ଟିକେ କହିପାରିବେ?
ଯେଉଁ ଆମେ ଜାଣିନୁ।
ସେମାନଙ୍କୁ ଏମାନେ ଚିହ୍ନି ନାହାନ୍ତି। ବହୁତ କେଳେଙ୍କାରୀ କରିଛି ବିଏମ୍ସି। ଏ ଯେଉଁ ବିଏମ୍ସି କେଳେଙ୍କାରୀ କରିଛି, ଏଇଥିରେ କାହାର କାହାର ହାତ ଅଛି ମଉସା?
ସେମାନେ ସେ କେବଳ ପର୍ଟିକୁଲାର ବିଜେଡ଼ିର କର୍ମୀ ଏବଂ ମ୍ୟୁନିସିପାଲିଟି ସେତେବେଳେ ତାଙ୍କ କଥାରେ ଚାଲନ୍ତି। ସେମାନେ ମାନେ କମିଟିର
ସାଲିଆସାହିରେ ଅଣଦେଖା କରିଛି ବିଏମ୍ସି ଏବଂ ବିଜେଡ଼ିର କିଛି ଶାସକ ଦଳର ନେତା।
ସେତେବେଳେ ସେମାନେ ସରକାରଙ୍କର ଗୋଲାମ ଭାବିକି ସେ କରନ୍ତି। ଆଉ
200 ଫୁଟିଆରେ ଯାଉଥିବା ଲୋକ ଆଜି ଜାଗା ପାଇନାହାନ୍ତି। ବିଭିନ୍ନ ଅସାମାଜିକ ଲୋକ ଯେଉଁମାନଙ୍କର କି ଏଠି ଜାଗା ନାହିଁ, ସେମାନେ ଜାଗାରେ ହାତେଇ ନେଇଛନ୍ତି। ନମସ୍କାର।